ବାତ୍ୟା ଫୋନି ମାଡ଼ରେ ଶ୍ରୀହୀନ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ସାରା ପୁରୀ ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ସବୁକିଛି ପ୍ରକୃତିର ତାଣ୍ଡବରେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ତେବେ ଏସବୁ ଭିତରେ ପୁଣି ଥରେ ସ୍ୱାଭାବିକ କରିବାକୁ ଲାଗିଲାଣି ପରିସ୍ଥିତି। ସବୁଆଡ଼େ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ସଳଖୁଛି ଶ୍ରୀକ୍ଷେତ୍ର। ତେବେ ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି ଏବଂ ଗତକାଲି ଦେଖିବା କି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଯେଭଳି ଭାବରେ ବିଜୁଳି ସଂଯୋଗ କରାଯାଇଛି, ବାତ୍ୟାର 13 ଦିନ ପରେ କୋଉଠି ନା କୋଉଠି ଅନ୍ଧକାର ଭିତରେ ଥିଲେ ପୁରୀବାସୀ ଏବଂ ବିଶେଷ କରିକି ବଡ଼ଦାଣ୍ଡରେ ଏବଂ ଶ୍ରୀକ୍ଷେତ୍ର, ଯାହାଦ୍ୱାରା କି ବିଜୁଳି ଆଲୁଅ ଯାଇଛି। ତା ସହିତ ଯେଉଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଫିସ ରହିଛି ସରକାରୀ, ସ୍ୱତନ୍ତ୍ର ସର୍କିଟ୍ ହାଉସ୍, ତାକୁ ମଧ୍ୟ ବିଜୁଳି ସଂଯୋଗ କରାଯାଇଛି। ତଥାପି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ରହିଛି ପ୍ରଶାସନିକ ସ୍ତରରେ, କାହିଁକିନା ଅନେକ ସ୍ଥାନରେ ଦେଖିବା କି ଗଛ କଟାଯାଇ ପାରିନାହିଁ। ଯେହେତୁ ମୁଖ୍ୟ ରାସ୍ତାରେ ଗଛଗୁଡ଼ିକ କଟାଯାଇଛି, କିନ୍ତୁ ଅନେକ ପୁରୀରେ ଅନେକ ଗଳିକନ୍ଦି ରହିଛି, ତାକୁ ମଧ୍ୟ ଗଛଗୁଡ଼ିକ ସଫା କରାଯାଇ ନାହିଁ ଏବଂ ବିଜୁଳି ଆଲୁଅ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ଯେଉଁ ଗଳିକନ୍ଦିରେ ଲୋକମାନେ ରହିଛନ୍ତି, ସେଠାକାର ଯେଉଁ ଘରଗୁଡ଼ିକ ରହିଛି, ସେଠାକୁ ବିଜୁଳି ସଂଯୋଗ କରାଯିବା ପାଇଁ ଆହୁରି ମଧ୍ୟ ସମୟ ଲାଗିବ। ଏବଂ ଅନ୍ୟପଟେ ପୁରୀରେ 10,000 ଶ୍ରମିକ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି କିଭଳି ଭାବରେ ସେହି ପୁରୁଣା ସ୍ଥିତିକୁ ଫେରାଇ ଆଣିବାକୁ। ଯେହେତୁ ଅନେକ କିଛି କ୍ଷୟକ୍ଷତି ହୋଇଛି ପୁରୀରେ, ଭାଙ୍ଗିରୁଜି ସବୁକିଛି ନଷ୍ଟ ହୋଇଯାଇଛି, ଘରଗୁଡ଼ିକ ନଷ୍ଟ ହୋଇଯାଇଛି, ଗଛଗୁଡ଼ିକ ପୁରା ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି। ଏବଂ ବିଶେଷ ଭାବରେ ଆମେ ଶ୍ରୀକ୍ଷେତ୍ର କଥା କହିବା କି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କଥା କହିବା କି, ସେ ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କଳ୍ପବଟ ମଧ୍ୟ ନଷ୍ଟ ହୋଇଯାଇଛି, କୋଇଲି ବୈକୁଣ୍ଠର ମଧ୍ୟ ଗଛଗୁଡ଼ିକ ନଷ୍ଟ ହୋଇଯାଇଛି। ତେବେ କିନ୍ତୁ ଆରି ଭିତରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ବାତ୍ୟାକୁ ଆଜିକି 14 ଦିନ ହେଇଯିବ, କିନ୍ତୁ ଗତକାଲି ଦେଖିବା କି ବିଜୁଳି ଆଲୁଅ ସଂଯୋଗ କରାଯାଇଛି ଶ୍ରୀକ୍ଷେତ୍ରକୁ ଏବଂ 13 ଦିନ ପରେ ବିଜୁଳି ଆଲୁଅ ଜଳିଛି। ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ତ ଆପଣ ଯେହେତୁ ପୁରୀ ବାସିନ୍ଦା, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ କଠିନ ସମୟ ଦେଇ ସମସ୍ତେ ଗତି କରୁଛନ୍ତି, ତ ଆପଣ କ'ଣ ଭାବୁଛନ୍ତି ଏବଂ କେତେ ଦୂର ସୁଧାର ଆସିଲାଣି, କ'ଣ କହିବେ?
ଦେଖନ୍ତୁ, ସୁଧାର ତ ଆସିଛି, ବହୁତ ଦିନ ପରେ ସୁଧାର ଆସିଛି। ପ୍ରାୟ 2 ସପ୍ତାହ ହେଇଗଲାଣି, 2 ତାରିଖ ପରଠୁ ଆଜିକି ହେଲାଣି 16 ତାରିଖ, ପ୍ରାୟ 14 ଦିନ ହେଇଗଲାଣି। ଅକଥନୀୟ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ପୁରୀବାସୀମାନେ ହେଉଛନ୍ତି। ପୁରୀ ତ ସଦାବେଳେ ଅବହେଳିତ ସହର। ଦିନ ଥିଲା ଯେତେବେଳେ ଭୁବନେଶ୍ୱର ପୁରୀ ଅଣ୍ଡରରେ ଗୋଟେ ବ୍ଲକ ଥିଲା, କ୍ୟାପିଟାଲ ହେଲା ପରେ ମଧ୍ୟ ବି। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ବର୍ତ୍ତମାନ ଯେଉଁ ବାତ୍ୟା ହେଲା, ଏଇ ଯେଉଁ 2 ତାରିଖରେ ଆମର ବାତ୍ୟାର ଯେଉଁ କ୍ଷୟକ୍ଷତି ହେଇଛି, ବିଶେଷ କରି ଆପଣ ତ ଦେଖିଲେ ବଡ଼ଦାଣ୍ଡକୁ ଲାଇଟ୍ ଆସିଛି, ସର୍କିଟ୍ ହାଉସ୍କୁ ଆସିଛି, କିନ୍ତୁ ବଡ଼ଦାଣ୍ଡ ଆଉ ସର୍କିଟ୍ ହାଉସ୍ ପୁରୀ ସହର ନୁହଁ। ପୁରୀ ସହର ଗୋଟେ ହେଉଛି ଡେନ୍ସଲି ପପୁଲେଟେଡ଼ ଏରିଆ, ଗଳିକନ୍ଦିର ସହର, 7 ସାହି 42 କନ୍ଦି ରହିଛି, ଯେଉଁଟାକି ବେସିକାଲି ପୁରୀ ଶ୍ରୀମନ୍ଦିରର ପଛପଟ ସାଇଡ଼୍ରେ ଅବସ୍ଥିତ। ସେଠିକି ପ୍ରାୟ ଗାଡ଼ି ଫାଡ଼ି, ଟ୍ରକ୍ ଫ୍ରକ୍ ଏଇସବୁ ଯିବା ପାଇଁ ପ୍ରାୟ ସୁବିଧା ନଥାଏ। ତେଣୁ ଯେଉଁ କଟର ମେସିନ୍ରେ ଗଛପଛ କଟା ହେଉଛି, ଭୁବନେଶ୍ୱରରେ କଟା ହେଇଛି, ପୁରୀରେ ମଧ୍ୟ କିଛି ଜାଗାରେ କଟା ହେଇଛି, ସେ ମେସିନ୍ ଗୁଡ଼ିକ ପୁରୀ ସହର ଭିତରେ ପ୍ରବେଶ କରିପାରୁନାହିଁ। ବିଶେଷ କରି ସାତସାହି, ହରଚଣ୍ଡ ସାହି, ବାଲିସାହି, ମାର୍କଣ୍ଡ ସାହି,
ତାମାନେ ଅର୍ଥାତ୍ ବୁଝିବାକୁ ପଡ଼ିବ ଆହୁରି ମଧ୍ୟ ଏମିତି ଗଛ ଏମିତି ପଡ଼ି ରହିଛି।
ପଡ଼ି ରହିଛି। ବୋଧେ ଏଥିରେ ନିଶ୍ଚିତ ଭାବରେ ଆମର ଉଦାସୀନତା ରହିଛି। କାହିଁକି ଯଦି କଲ୍ ଦିଆଯାଇଥାନ୍ତା, ଇଲେକ୍ଟ୍ରିସିଟି ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ ହୋଇଛି, 2-3 ଦିନ ହେଲା ଆରମ୍ଭ ହୋଇଛି। ବାକି 10-12 ଦିନ ଆଗରୁ ଯଦି ଯୁବକମାନଙ୍କୁ ଆହ୍ୱାନ ଦେଇ ସରକାର ଯଦି ଆହ୍ୱାନ ଦେଇଥାନ୍ତେ, ଜିଲ୍ଲାପାଳକୁ ମଧ୍ୟ ଆହ୍ୱାନ ଦେଇଥାନ୍ତେ, ସେମାନେ ହୁଏତ ୟା ଆଗରୁ ସବୁ ତ ଗଛପତ୍ର ସଫା ହେଇପାରିଥାନ୍ତା, ମାନୁଆଲି ମଧ୍ୟ ଚେଷ୍ଟା କରି କିଛି ବାଟ ସଫା ହେଇପାରିଥାନ୍ତା। କିନ୍ତୁ ଆମେ ନିସ୍ତେଜ ହେଇ ରହିଗଲୁ 10-12 ଦିନ, ଆମର ୱେଷ୍ଟେଜ୍ ହେଇଗଲା ସମୟ, ଯାହାଫଳରେ କି ସବୁ ଗଳିକନ୍ଦିରେ ବର୍ତ୍ତମାନ କୌଣସି ଜାଗାକୁ ଗାଡ଼ି ନେଇ, ଇଭିନ୍ ଟୁ ହ୍ୱିଲର ନେଇ ଘରକୁ ମଧ୍ୟ ଯାଇ ହେଉନାହିଁ। କାରଣ ଯେଉଁ ରାସ୍ତା ବାଟମଙ୍ଗଳ ଠାରୁ ଗୋଟେ ରାସ୍ତା ଯାଇଛି ପୁରୀ ବଡ଼ଦାଣ୍ଡକୁ, ଆଉ ଗୋଟେ ରାସ୍ତା ଯାଇଛି ବ୍ରହ୍ମଗିରି ରୋଡ଼ରେ ଯାଇକି ମଙ୍ଗଳାଘାଟରେ ବାହାରିଛି। ବ୍ୟାକ୍ ସାଇଡ଼୍ରୁ ସେଟାକୁ ସୁବିଧା ହୁଏ ପୁରୀ ସହରବାସୀ ତାଙ୍କ ଘରକୁ ଯିବା ପାଇଁ। ସେ ଏରିଆରେ ବର୍ତ୍ତମାନ ଟୁ ହ୍ୱିଲର ଯିବା ପାଇଁ ମଧ୍ୟ ସମ୍ଭବ ନୁହଁ। ବାଟରେ ପଡ଼ିଯାଇଛି ଇଲେକ୍ଟ୍ରିକ୍ ଖୁଣ୍ଟ, ସବୁ ବରଗଛ, ଏଭଳିଆ କୌଣସି ଗୋଟେ ପୁରୁଣା ଗଛ ନାହିଁ ଯିଏକି ଆଉ ତିଷ୍ଠି ରହିଛି, ସବୁ ଓଲଟି ପଡ଼ିଛି। କିନ୍ତୁ ସେଗୁଡ଼ାକର ସଫା ଯୁଦ୍ଧକାଳୀନ ଭିତରେ ହେବା ଦରକାର। ଆମେ କହୁଛୁ ସବୁ କାଳୀନ ଯୁଦ୍ଧକାଳୀନ ଭିତରେ ହେଉଛି, କିନ୍ତୁ ଯୁଦ୍ଧକାଳୀନ କ'ଣ ଗୋଟେ ସାମାନ୍ୟ ପ୍ରଚେଷ୍ଟା ମଧ୍ୟ ହେଇନାହିଁ। ତେଣୁ ଏଇଟା ଯେ ଏତେ ଦିନ ଭିତରେ ଯେଉଁ 14 ରାତି ଯେଉଁ ଲୋକମାନେ
ଲୋକଙ୍କ ଭିତରେ ଆଉ ସେଇ ଧୈର୍ଯ୍ୟ ନାହିଁ, ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ଅସନ୍ତୋଷ
ଏଥିପାଇଁ କାହାକୁ ଆମେ ଦାୟୀ କରିପାରିବା? କାହିଁକି ନା ଗୋଟେ ପଟେ ପ୍ରଶାସନିକ ସ୍ତରରେ କୁହାଯାଉଛି କି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି, 10,000 ଶ୍ରମିକ ନିୟୋଜିତ ଅଛନ୍ତି, ଦିନ ରାତି ସମସ୍ତେ ଏକ କରି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କିନ୍ତୁ ଆପଣ ଯେମିତି କହୁଛନ୍ତି, ପୁରୀ ବାସିନ୍ଦା ହିସାବରେ କହୁଛନ୍ତି କି ଅନେକ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଛି, ଅନେକ ଗଛ ପଡ଼ି ରହିଛି, ତାକୁ କିନ୍ତୁ କଟାଯାଉ ନାହିଁ, କଟର ମେସିନ୍ ବ୍ୟବହାର କରାଯାଉ ନାହିଁ। ପ୍ରକୃତରେ କ'ଣ ଅସୁବିଧା ପ୍ରକୃତ ଦେଖୁଛନ୍ତି ଏବଂ ଦାୟୀ କାହାକୁ କହିପାରିବେ?
ଏଇ ଗଣମାଧ୍ୟମରେ ଯେଉଁ ପ୍ରଚାର ହେଉଛି ଏକମାତ୍ର ଆଇୱାସ୍, ଏଥିରେ ମାନେ ରିଅଲିଟି ସେ ଏଠାରୁ ବହୁତ ଦୂରରେ। ଦେଖନ୍ତୁ, ସରକାର ଆମର ପ୍ରସ୍ତୁତ ଥିଲେ zero tolerance for any death ପାଇଁ, କିନ୍ତୁ ଜିରୋ ଜାଗାରେ ବର୍ତ୍ତମାନ 64 ଜଣ ଲୋକ ମରିଛନ୍ତି। ତାମାନେ ଆକାର ଆମର ଯେଉଁ ପ୍ରିପେୟାର୍ଡ଼ନେସ୍ଟା ଠାରୁ 64 ଗୁଣ ଅଧିକରେ ଆମର କ୍ଷୟକ୍ଷତି ହେଇଛି, ଏଇ ଅନୁସାରେ ଆପଣ ଆକଳନ କରିପାରିବେ। କିନ୍ତୁ ସେଥିପାଇଁ ଆମର ପ୍ରିପେୟାର୍ଡ଼ନେସ୍ ନଥିଲା ଏବଂ ପ୍ରିପେୟାର୍ଡ଼ ନଥିଲା। 14 ଦିନ ମାନେ ଗୋଟେ ଯୁଗ ହେଲାଣି। 14 ଦିନ ହେଲାଣି, ଲୋକମାନେ ପାଣି ଅସୁବିଧା, ଶୋଇବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଯେଉଁଥିରେ କି କମ୍ୟୁନିକେସନ୍ର ବ୍ୟାଙ୍କର ଚେକ୍ ମଧ୍ୟ ବାଉନ୍ସ କରୁଛି because of ମାନେ କନେକ୍ଟିଭିଟି, ଲ୍ୟାକ୍ ଅଫ୍ କନେକ୍ଟିଭିଟି। ତେଣୁ ଏଇ ଯେଉଁ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍, ତାପରେ ପରେ ପୁରୀର ଲୋକଙ୍କର, ଅଧିକାଂଶ ଲୋକଙ୍କର ଡେଲି ଇନକମ୍, ସେମାନେ ଟୁରିଜିମ୍ରୁ ଲୋକ ଆସନ୍ତି, ତାଙ୍କର ଇନକମ୍ ହୁଏ, ମନ୍ଦିରରୁ ଯାହା ଆଣନ୍ତି ସେମାନେ ପରିବାର ଚଳାନ୍ତି। ସେବାୟତମାନେ ହୁଅନ୍ତୁ, ଫଟୋବାଲା ହୁଅନ୍ତୁ, ଶଙ୍ଖବାଲା ହୁଅନ୍ତୁ, ମାଳିବାଲା ହୁଅନ୍ତୁ, କାଚବାଲା ହୁଅନ୍ତୁ, ଫଟୋଗ୍ରାଫର ହୁଅନ୍ତୁ, ଏଇ ସମସ୍ତେ ଗୋଟେ ଟୁରିଜିମ୍ ଉପରେ ନିର୍ଭର କରନ୍ତି।
ନିଶ୍ଚିତ ଭାବରେ ସେ ପରବର୍ତ୍ତୀ ସମୟରେ ସେ ପ୍ରସଙ୍ଗକୁ ଆସିବି, କିନ୍ତୁ ଆରି ଭିତରେ ଆପଣ ଭାବୁନାହାନ୍ତି କି ଯେଉଁ ବାତ୍ୟାକୁ 14 ଦିନ ବିତିଲାଣି, କିନ୍ତୁ ପୁରୀ ଦେଖିବା କି ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି? ଆମେ ଯେମିତି ଲଗାତାର ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, ସମସ୍ତେ ମଧ୍ୟ ଜାଣିଛନ୍ତି କିଭଳି ଭାବରେ ପୁରୀରେ କ୍ଷୟକ୍ଷତି ହେଉଛି। ଆପଣ ଯେଉଁ ଗ୍ରାଜୁଆଲି ଧୀରେ ଧୀରେ ଯେଉଁ ସ୍ଥିତିରେ ସୁଧାର ଆସିବା କଥା, ପ୍ରକୃତରେ ସେତିକି ସୁଧାର ଆସୁଛି ନା?
ଆସିପାରି ନାହିଁ। ଏଥିରେ ପୁରା ଶିଥିଳତା, ଶିଥିଳ ସରକାରଙ୍କ ପ୍ରଶାସନିକ ଶିଥିଳତା ପୁରା ପରିଲକ୍ଷିତ ହେଉଛି। କାରଣ 15 ଦିନ ଗୋଟେ ବିରାଟ ସମୟ, 15 ଦିନ ଭିତରେ ବହୁତ କଥା ହେଇପାରିଥାନ୍ତା, କିନ୍ତୁ ଯାହା ହେଇଛି ଇଏ ଅତି କ୍ଷୁଦ୍ର ଭାବରେ ଆମେ ଆଗେଇଛୁ ରିଲିଫ୍ ଆଣ୍ଡ ଏସବୁ ରିହାବିଲିଟେସନ୍ ଭିତରେ। ତେଣୁ ଆହୁରି ଜୋରରେ ହେବାର କଥା। ଏଇଟା 10,000 ଲୋକ ଲାଗିଛନ୍ତି, କେଉଁଠି ଲାଗିଛନ୍ତି ସରକାରଙ୍କୁ ଜଣାଥିବ। କିନ୍ତୁ ଦେଖିଲା ବେଳକୁ ଗଳି କନ୍ଦି ସାହି ସମସ୍ତ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅସୁବିଧାରେ ପରିପୂର୍ଣ୍ଣ। ଲୋକଙ୍କର ମାନେ ଧୈର୍ଯ୍ୟଚ୍ୟୁତି ମଧ୍ୟ ଘଟିଲାଣି। କେତେବେଳେ ଯେ କ'ଣ ହେବ କହିହେବନି। ଭାଗ୍ୟକୁ ସିଂହଦ୍ୱାରକୁ ଆଲୁଅ ପଳେଇ ଆସିଛି, ବଡ଼ଦାଣ୍ଡକୁ ଆଲୁଅ ପଳେଇ ଆସିଛି, ଗୋଟେ ଖାଲି ହିଲିଂ ଟଚ୍ ଦିଆଯାଇଛି। ଏଥିପାଇଁ ମାନେ ଯେତିକି ହେବା କଥା ତାଠାରୁ ଆମେ ବହୁତ ପଛରେ, କାରଣ ଆମର ଗଭର୍ଣ୍ଣମେଣ୍ଟର ପ୍ରିପେୟାର୍ଡ଼ନେସ୍ ନଥିଲା। ସେମାନେ ଆଶା କରିନଥିଲେ ଯେ ଏଇଟା ଏତେ ଭାଗରେ ହେବ ବୋଲି। ସେଇଟା କୁଆଡ଼େ ଯଦି ସାତପଡ଼ାରେ ଯଦି ଫଲ୍ କରିଥାନ୍ତା, ତାହେଲେ ପୁରୀରେ ବୋଧେ କ୍ଷୟକ୍ଷତି ଆହୁରି କମିଯାଇଥାନ୍ତା। କିନ୍ତୁ ପୁରା ପୁରୀରେ ପୁରା ଫଲ୍ କଲା ଫନି। ତେଣୁ ପୁରୀର କ୍ଷୟକ୍ଷତି ମାନେ ଅନୁମାନ ଯେତିକି ଅନୁମାନ କରାଥିଲା ତାଠୁ ବହୁତ ଅଧିକ ହେଇଛି। ଯଦି କୌଣସି ଲୋକ ସେ ପୁରୀ ସାହିର ଯଦି ଗଳିକନ୍ଦି ନ ବୁଲିବ, ସେ ଜାଣିପାରିବନି ତାର what is the gravity of the situation. ସେ ଯେଉଁ ସିଚୁଏସନ୍ ହେଇଛି, ଆପଣ ନିଜ ଘରକୁ ପୁରୀରେ ବାସିନ୍ଦା କମ୍ ସେ କମ୍ 8,000 ସେବାୟତ ଫ୍ୟାମିଲି ଧରନ୍ତୁ, ତାଙ୍କର 40,000 ଲୋକ ରହୁଛନ୍ତି ମନ୍ଦିରର ପଛପଟେ ଏଇ ସାତ ସାହି ଭିତରେ। ସେ ସାତ ସାହି ଭିତରେ ଆପଣଙ୍କୁ ବର୍ତ୍ତମାନ ଟୁ ହ୍ୱିଲର ଯିବା କଷ୍ଟ ହେଇଯାଉଛି, ଗାଡ଼ି what talk four wheelers, ଗାଡ଼ି ଯାଇପାରୁନି, ସାଇକେଲରେ ଯିବା କଷ୍ଟ ହେଉଛି। ପାଣି ପ୍ରୋବ୍ଲେମ୍ ରହିଛି। ଯାହା ସରକାରୀ ପାଣି ଯେଉଁ ଦେଉଛି ସିଏ କ୍ଷୁଦ୍ର ସମୟ ପାଇଁ, ଘଣ୍ଟେ 2 ଘଣ୍ଟା ପାଇଁ। ପାଣି ପ୍ରୋବ୍ଲେମ୍, ଲାଇଟ୍ ପ୍ରୋବ୍ଲେମ୍, ମାନେ ମଣିଷର ଯେଉଁ ଦୈନନ୍ଦିନ ଆବଶ୍ୟକତା, ସେମାନେ ମାର୍କେଟ ଯିବେ, ମାର୍କେଟିଂ କରିବେ, ଖାଇବା ପିଇବା ବ୍ୟବସ୍ଥା କରିବେ, କେଉଁଠି ପରିବା ଆଣିବେ, ମାଛ ଆଣିବେ, କ'ଣ ଆଣିବେ, ସେସବୁ ପରିବାର ଚଳାଇବା ପାଇଁ, ଏ ସବୁଥିରେ ଅକଥନୀୟ ଦୁର୍ଦ୍ଦଶା। କେବଳ ଆମେ ଖାଲି ପୁରୀ ସହର ମାନେ କେବଳ ବଡ଼ ଦାଣ୍ଡ, ଯିଏକି ଭୁବନେଶ୍ୱର ସହିତ ହସ୍ପିଟାଲ ଛକରୁ ମନ୍ଦିର ଯାଇ ଯାଉଛି, ସେଇ ରାସ୍ତାଟିକୁ
ସେଠି ପୁଣି ଭୂତଳ କେବଲିଂ ଥିଲା ବୋଲି ସେଥିପାଇଁ ଜଲ୍ଦି ଲାଇନ୍ ଆସିଗଲା ସେଠାକୁ।
ସେଇ ମେନ୍ ରୋଡ଼ରେ ହେଇଗଲା because that has been declared as national highway. ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାରଙ୍କର ହାଇୱେ, ପୁରା ଶ୍ରୀମନ୍ଦିର ଯାଏଁ ନ୍ୟାସନାଲ୍ ହାଇୱେ ଡିକ୍ଲେୟାର ହେଇଛି। ତେଣୁ ଅଣ୍ଡରଗ୍ରାଉଣ୍ଡ କେବଲିଂ ଥିଲା ବୋଲି ହେଇଗଲା। କିନ୍ତୁ ପୁରୀ ସହର ପ୍ରକୃତରେ ଯେଉଁ ଖୁଣ୍ଟରେ ତାର ଯାଇଛି, ସେ ତ ଏତେ ଡେନ୍ସଲି ପପୁଲେଟ୍, ଏତେ କଦର୍ଯ୍ୟମୟ ଅବସ୍ଥା ପୂର୍ବରୁ ଥିଲା, ଯାଇଛି।
ପୁରା ଭାଙ୍ଗି
ଯଦି ଆପଣ ଗୋଟେ ଟୁ ହ୍ୱିଲର ନେଇ ଆଗକୁ ଯିବେ, ଆଉ ପଛକୁ ଫେରି ପାରିବେନି କି ଆଗକୁ ଯାଇପାରିବେନି, ଯେଉଁଟାକି ମୁଁ ନିଜେ ଅଙ୍ଗେ ଲିଭେଇଛି। ମୁଁ ଚାଲିଗଲି ଆଗକୁ, ଦେଖିଲି ଆଗରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ପଛରେ ମଧ୍ୟ ଆଉ ଫେରି ହେଲାନି। ତେଣୁ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ପୁରୀ ସହରବାସୀ ଦୀର୍ଘ ଦିନ। ଏମିତି ତ ଦେଖନ୍ତୁ, ବଡ଼ଦାଣ୍ଡର ଜଳ ନିଷ୍କାସନ ବ୍ୟବସ୍ଥା 20 ବର୍ଷ ଧରି ସେଇ
ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ।
ଡ୍ରେନେଜ୍ ବ୍ୟବସ୍ଥା ଆଜି ଯାଏଁ ମଧ୍ୟ ହେଇପାରିନି। 20 ବର୍ଷ ହେଲା, 20 ବର୍ଷ କ'ଣ, 1980 ମସିହାରେ କେବଳ ଅଣକଂଗ୍ରେସ କଂଗ୍ରେସ ପ୍ରାର୍ଥୀ ଜିତିଥିଲେ ଗଦାଧର ମିଶ୍ର। ତା ପରଠୁ ପ୍ରାୟ 40 ବର୍ଷ ହେଲାଣି ସମସ୍ତେ ସରକାରଙ୍କୁ ସମର୍ଥନ କରି ଆସିଛନ୍ତି ସଦାବେଳେ ଆମର ବିଜେଡ଼ି। ଦେଖିଲା ବେଳକୁ ସେଇ ପୁରୀ ସହରବାସୀ ସେଇ ନ୍ୟାୟ ପାଇନାହାନ୍ତି କି ପାଉନାହାନ୍ତି।
ଅନୁମାନ କରୁଛନ୍ତି 14 ଦିନ ପରେ ବି ଆପଣ ଯେମିତି କହୁଛନ୍ତି, ପୁରୀ ବାସିନ୍ଦା ହିସାବରେ ଅନେକ ଯେଉଁ ସିନା ଯେଉଁ ମେନ୍ ରୋଡକୁ ସ୍ଥିତି ସ୍ୱାଭାବିକ ହେଉଛି, କିନ୍ତୁ ଅନେକ ଗଳିକନ୍ଦିରେ ଦେଖିବା କି ସ୍ଥିତି ସ୍ୱାଭାବିକ ହୋଇନି, ଗଛ ଗୁଡ଼ିକ ପଡ଼ି ରହିଛି। ତ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ କୋଉଠି ନା କୋଉଠି ଆମର ଯେଉଁ କାର୍ଯ୍ୟ କରାଯାଉଛି ସେ ଧୀରେ ଧୀରେ କରାଯାଉଛି, ଶିଥିଳ କରାଯାଉଛି?
ଏଇଟା ଅତି ଶିଥିଳ ମାତ୍ରାରେ କରାଯାଉଛି। କାରଣ ସେଗୁଡ଼ାକ ଯଦି ନ ବୁଲି ଯେଉଁଠି ଲୋକ ରହୁଛନ୍ତି, ଯେଉଁଠି ଲୋକ ବସତି ରହିଛି, ଯେଉଁଠି ବସ୍ତି ବାସିନ୍ଦା ବଳିଆ ପଣ୍ଡା ବସ୍ତି ରହିଛି, ଯେଉଁଠି ଲୋକ ମାନେ ଅତି ମାତ୍ରାରେ ବହୁଳ, ଲୋକବହୁଳ ଏରିଆରେ ସେଇଠାରେ ହିଁ ଅସୁବିଧା ବେଶୀ, ତାକୁ କେହି ଦୃଷ୍ଟି ଦେଉନାହାନ୍ତି। ତାପରେ ଏଇ ସମୟରେ ପ୍ରଶାସନିକ ଯେଉଁ ବଦଳି ବ୍ୟବସ୍ଥା, ତାହା ମଧ୍ୟ ଏଇଟା
ସେଇଟା ଗୋଟେ କିଛି ପ୍ରଭାବ ପଡ଼ିଲା କି? ପୂର୍ବରୁ ଯେ ଜିଲ୍ଲାପାଳ ଥିଲେ, ସେ ନିଶ୍ଚିତ ଭାବରେ ପୁରୀର ଗଳି କନ୍ଦି ଏବଂ ସବୁ ଛକ ସମ୍ପର୍କରେ ଜାଣିଥିବେ, ଏବଂ ବର୍ତ୍ତମାନ ନୂଆ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ସାମ୍ନାରେ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସୁଥିବ। ସେ ପ୍ରକୃତରେ ସେଇ ଅଞ୍ଚଳ ସହିତ ଅବଗତ ନଥିବେ ଏବଂ କୋଉ ସାହି, କୋଉ ଗଳିକନ୍ଦି, କାହିଁକିନା ପୁରୀରେ ଅନେକ ଗୁଡ଼ିଏ ଗଳିକନ୍ଦି ରହିଛି। ତ ଏଇଟା ଗୋଟେ ପ୍ରୋବ୍ଲେମ୍ କି?
ନିଶ୍ଚିତ ଭାବରେ, କାରଣ ଆମର ଜ୍ୟୋତିପ୍ରକାଶ ବାବୁ ଯିଏକି କଲେକ୍ଟର ଥିଲେ, ସେ ତାଙ୍କ ରହଣି ଭିତରେ ସେ ପ୍ରାୟ ସବୁ ସ୍କୁଲ, କଲେଜ, ସାହିରେ ଯେଉଁ ବିଭିନ୍ନ ଫଙ୍କସନ୍କୁ ଯାଆନ୍ତି, ଚିଫ୍ ଗେଷ୍ଟ ହେଇ ଯାଆନ୍ତି, ସବୁଆଡ଼େ ଯାଆନ୍ତି, ସେ ସବୁ ଜାଣିଛନ୍ତି କେଉଁ ଗଳି ହରଚଣ୍ଡୀ ସାହି କ'ଣ, ବାଲି ସାହି କ'ଣ, କେଉଁ ସ୍କୁଲ କ'ଣ, ମାର୍କଣ୍ଡେଶ୍ୱର ସାହି। ସେ ଚିଫ୍ ଗେଷ୍ଟ ହେଇ ଗଲାବେଳେ ସେପଟେ ଏରିଆ ଉପରେ ତାଙ୍କର ଟିକେ ଟିକେ ଭୌଗୋଳିକ ସ୍ଥିତି ଉପରେ ଟିକେ ଧାରଣା ଥିଲା। ହେଲେ ଯିଏ ଅତି ଟ୍ୟାଲେଣ୍ଟେଡ଼ ହେଲେ ମଧ୍ୟ ବି ଯିଏ ହେଲେ ନୂଆ ଜିଲ୍ଲାପାଳ ହେଲେ ତାଙ୍କୁ ଏତକ ଜାଣି ହେଲେ ବୁଲି ପାରିବେନି, ସେ ଜାଣିବା ପାଇଁ ସମୟ ଲାଗିବ। ତେଣୁ ସମୟ ଲାଗିଲା ବେଳକୁ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଥିବ।
ଲୋକମାନଙ୍କୁ ଠିକରେ ରିଲିଫ ସାମଗ୍ରୀ ପହଞ୍ଚି ପାରୁଛି କି?
ନା, ଲୋକମାନଙ୍କୁ ନା ସେ ରିଲିଫ ସାମଗ୍ରୀ ପହଞ୍ଚି ପାରୁଛି, ନା ତାଙ୍କର ଯେଉଁଟା ମିନିମମ୍ ରିକ୍ୱାରମେଣ୍ଟ, ଯେଉଁଟାକି ଜଳ, ପାଣି, ପବନ, ବିଦ୍ୟୁତ ଶକ୍ତି, ଏଗୁଡ଼ାକ ତ ପହଞ୍ଚି ପାରୁନାହିଁ। ତେଣୁ ମୁଁ ଭାବୁଛି ଯଦି ଏଗୁଡ଼ାକ ଆହୁରି ଆହୁରି ତ୍ୱରାନ୍ୱିତ କରାଯିବ, ଏ କାର୍ଯ୍ୟକୁ ନ କରାଯିବ, ଲୋକଙ୍କର ଧୈର୍ଯ୍ୟଚ୍ୟୁତି ଘଟିବ ଏବଂ ଦରକାର ପଡ଼ିଲେ ସେମାନେ ମଧ୍ୟ ରାସ୍ତାକୁ ଓହ୍ଲାଇବାକୁ ବିଶେଷ କଷ୍ଟ ହେବନି, ବିଶେଷ ସମୟ ଲାଗିବନି। ତେଣୁ ଆମର ଗଭର୍ଣ୍ଣମେଣ୍ଟ ମେସିନାରୀ, ପ୍ରଶାସନିକ ବ୍ୟବସ୍ଥା ଆହୁରି ତ୍ୱରାନ୍ୱିତ ହେବା ଦରକାର। ନଚେତ୍ କେବଳ ବଡ଼ଦାଣ୍ଡକୁ ଦେଇଦେଲେ ବୋଲି ଟିଭିରେ ପ୍ରକାଶ କରିଦେଲେ ଆନନ୍ଦିତ ହେବାର କିଛି ସେଥିରେ କାରଣ ନାହିଁ। ଲୋକମାନେ ଯେଉଁମାନେ ଅଙ୍ଗେ ଲିଭାଉଛନ୍ତି ସେମାନେ ଜାଣୁଛନ୍ତି ଯେ 15 ଦିନ ବିନା ବିଦ୍ୟୁତରେ ଶୋଇବାଟା, ସେଠି ଏସି କଥା ଛାଡ଼ନ୍ତୁ, ଫ୍ୟାନ୍ ମଧ୍ୟ ବୁଲୁନାହିଁ, କି ଅସୁବିଧା ସେମାନେ ଫୋଲ୍ କରୁଥିବେ, ଟେଲିଫୋନ୍, ବ୍ୟାଙ୍କିଂ ଫାସିଲିଟି ଯେଉଁଟା ପଇସା ମଧ୍ୟ ଡ୍ର କରି ହେଉନାହିଁ, ତାଙ୍କର କନେକ୍ଟିଭିଟି ବାସ୍।
ଟେଲିକମ୍ ସେବା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି, ବ୍ୟାଙ୍କିଂ ଫ୍ୟାସିଲିଟି, କିଭଳି ଦୁର୍ଦିନ ଭିତରେ ଲୋକମାନେ ଜୀବନ ବିତାଉଛନ୍ତି। ତା ସହିତ ଦେଖନ୍ତୁ, ଯେଉଁ ହୋଟେଲ ଗୁଡ଼ିକ ରହିଛି, ହୋଟେଲ ଶିଳ୍ପ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଉ ହୋଟେଲ ଭାଙ୍ଗି ରୁଜି ଯାଇଛି, ପର୍ଯ୍ୟଟକମାନେ ଆସୁନାହାନ୍ତି। ତ ପ୍ରକୃତରେ ଏଇ ଯେଉଁ ଅଣ୍ଟା ସଳଖି ଠିଆ ହେବା ପାଇଁ ଆମକୁ କ'ଣ ବର୍ତ୍ତମାନ କେତେ ଚ୍ୟାଲେଞ୍ଜିଂ ରହିବ ଆମ ପାଇଁ କି? କାହିଁକି ନା ଯେହେତୁ ଆଗକୁ ରଥଯାତ୍ରା ଆସୁଛି ଏବଂ ପ୍ରତିବର୍ଷ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ, ଦେଶ ବିଦେଶରୁ ଭକ୍ତମାନେ ଆସନ୍ତି, ଦର୍ଶକମାନେ ଆସନ୍ତି। ଏ ବର୍ଷ କିଛି ଗୋଟେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି କି? ଜୁଲାଇରେ ରଥଯାତ୍ରା ରହିଛି।
ଦେଖନ୍ତୁ, ରଥଯାତ୍ରା ତ ରଥଯାତ୍ରା, ବର୍ତ୍ତମାନ ପୁରୀକୁ ଯଦି ଯାତ୍ରୀମାନେ ନ ଆସନ୍ତି, ବିଶେଷ କରି ବଙ୍ଗଳାରୁ, ୱେଷ୍ଟବେଙ୍ଗଲରୁ ଯାତ୍ରୀମାନେ ନ ଆସନ୍ତି, ପୁରୀର ଅର୍ଥନୈତିକ ବ୍ୟବସ୍ଥା ସୁଧୁରିବ ନାହିଁ। ଏବଂ ହୋଟେଲ ଗୁଡ଼ାକର କଣ୍ଡିସନଟା ବଦଳିବା ଏଥିପାଇଁ ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ ହୋଟେଲରେ ଯାହା ଅବସ୍ଥା, ସବୁ କେଉଁଠି ଝରକା ଭାଙ୍ଗିଯାଇଛି, ଖଟ ଗୁଡ଼ାକ ଉଡ଼ିଯାଇଛି, ବାଲି ପଶିଯାଇଛି। ତେଣୁ ହୋଟେଲରେ ଯେଉଁମାନେ ଆସୁଛନ୍ତି, ଯାତ୍ରୀଗଣ ଆସୁଛନ୍ତି, ସେମାନେ ହୋଟେଲରେ ରହିବା ବ୍ୟବସ୍ଥା ସୁଧୁରିଲା ନ ସୁଧୁରିଲେ ଯାଏଁ ସେମାନେ ଆସିବେନି ଏବଂ ସେମାନେ ନ ଆସିଲେ ପୁରୀ ସହର ସୁଧୁରିବ ନାହିଁ। ତେଣୁ ହୋଟେଲ ଗୁଡ଼ାକର ଯେଉଁ ଅବସ୍ଥା, ପ୍ରାୟ ପ୍ରତି ହୋଟେଲରେ କାହାର ଆଜବେଷ୍ଟସ୍ ଉଡ଼ିଯାଇଛି, କାହାର ଝରକା ଭାଙ୍ଗି ଯାଇଛି, ଏଇ ପ୍ରକାର ଅବସ୍ଥା ହେଇଛି। ସେଥିପାଇଁ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ କୌଣସି କେୟାର ନିଆଯାଉନାହିଁ ଏବଂ ସେ ହୋଟେଲ ଓନର ଯେଉଁମାନେ ମଧ୍ୟ ଅଛନ୍ତି, ସେମାନେ ଚେଷ୍ଟା କଲେ ମଧ୍ୟ ସୁଧୁରି ପାରୁନାହାନ୍ତି, କାରଣ କୌଣସି ଏମ୍ପ୍ଲୟି ବର୍ତ୍ତମାନ ତାଙ୍କ ପାଖେ ଆଭେଲେବଲ୍ ହେଉନାହାନ୍ତି ସେ କାମ କରିବା ପାଇଁ। ଫଳରେ ଯେତେବେଳେ ଯଦି ବାହାର ଲୋକ ଓଡ଼ିଶାକୁ ଯଦି ନ ଆସିବେ, ରଥଯାତ୍ରାକୁ ତ ବହୁତ ଭିଡ଼ ହେବା କଥା।
ଗୋଟେ ବଡ଼ ରାଜସ୍ୱ ଓଡ଼ିଶା କୋଉଠି ନା କୋଉଠି ହରାଇବ, କାହିଁକି ନା ଯେତେବେଳେ ପର୍ଯ୍ୟଟକ ମାନେ ଆସିଲେ ହିଁ ଆମର ରାଜସ୍ୱ ବଢୁଥିଲା। ଯଦି ନ ଆସୁଛନ୍ତି ପର୍ଯ୍ୟଟକ ସେତିକି ମାତ୍ରାରେ, ଆମେ ମଧ୍ୟ ସେତିକି ଦୂର ଯଦି ପ୍ରିପେୟାର ନ ହେଇପାରୁଛେ ସୀମିତ ସମୟ ମଧ୍ୟରେ, କୋଉଠି ନା କୋଉଠି ଗୋଟେ ବଡ଼ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି କି?
ନିଶ୍ଚିତ ଭାବରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଯଦି ସରକାର ଏଥିରେ ହାତ ନ ବଢ଼ାନ୍ତି, ଯଦି ଏଇଭଳିଆ ସାଇଲେଣ୍ଟ ସ୍ପେକ୍ଟାଟର ହେଇଯାଆନ୍ତି, ହୋଟେଲ ଶିଳ୍ପକୁ ଯଦି ପ୍ରୋତ୍ସାହନ ନ ଦିଅନ୍ତି, ତାର ରିପେୟାରମେଣ୍ଟ ମଧ୍ୟ ଯଦି ସରକାର ହାତକୁ ନ ନିଅନ୍ତି, ସେ ହୋଟେଲ ଗୁଡ଼ିକ ତିଆରି ହେବାକୁ ହୁଏତ ରଥଯାତ୍ରା ଡେଇଁ ଯାଇପାରିବ। ତେଣୁ ଲୋକମାନେ ଆହୁରି ଆହୁରି ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ରଥଯାତ୍ରାକୁ ପରିଚାଳନା କରିବା ସେ ମଧ୍ୟ ଆହୁରି କଷ୍ଟକର ହେଇପାରିବ ଯଦି ଲୋକ ରହିବା ପାଇଁ ଜାଗା ମିଳିବନି, ହୋଟେଲରେ ରୁମ୍ ମିଳିବନି। ହୋଟେଲ ପୁରୀ ସହରରେ ଯାହା ଅବସ୍ଥା ବର୍ତ୍ତମାନ, କେତେ ଲୋକ ରହିପାରିବେ? 5-10 ହଜାର ଲୋକ ହୋଟେଲ ମାନଙ୍କରେ ରହିପାରିବେ। ଯଦି ସେତକ ବି ନ ହୋଇପାରିବ, ଯଦି ସରକାର ଏଥିରେ ହାତ ନ ବଢ଼େଇବେ, ତାହେଲେ ପର୍ଯ୍ୟଟନ ଶିଳ୍ପ
ହୋଟେଲ ଶିଳ୍ପକୁ ନେଇକି ଯେଉଁ ଲୋକମାନଙ୍କର ପେଟ ପାଟଣା ଉପରେ ନିର୍ଭର କରୁଥିଲା, ଯେଉଁମାନେ ତାକୁ ନେଇକି ବ୍ୟବସାୟ କରି ଚଳୁଥିଲେ, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସେମାନେ ବର୍ତ୍ତମାନ କ'ଣ କରିବେ? ଏବଂ ଯେଉଁ ପର୍ଯ୍ୟଟକମାନେ ଯାଉଥିଲେ, ଯେଉଁମାନଙ୍କ ଦୋକାନ ଗୁଡ଼ିକ ମଧ୍ୟ ରହିଥିଲା, ସେମାନେ ତାହା ମଧ୍ୟ ନଷ୍ଟ ହୋଇଯାଇଛି। ମୋଟାମୋଟି ପୁରାପୁରି ପ୍ରଭାବ ପଡ଼ିବ ଏହାଦ୍ୱାରା।
ପୁରାପୁରି ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଯାଇଛି। କାରଣ ଯାହା ଆଗରୁ କହୁଥିଲି, ପୁରୀରେ ପ୍ରାୟ ଅଧିକାଂଶ ଲୋକ ସେମାନେ ଦୈନିକ ରୋଜଗାର ଉପରେ ପରିବାର ତାଙ୍କର ମେଣ୍ଟେନ୍ କରିଥାନ୍ତି। 14 ଦିନ ହେଲା ସେମାନେ ଦୁର୍ଦ୍ଦଶା ଫେସ୍ କଲେଣି। ଯଦି ଏଇଟା ଅତି ଶୀଘ୍ର ସୁଧୁରି ନଯିବ ଏ ଅବସ୍ଥା, ସେମାନଙ୍କର ଇକୋନୋମିକ୍ କଣ୍ଡିସନ୍ ଆହୁରି ଅତି ତଳିତଳାନ୍ତ ହୋଇପଡ଼ିବ। ଏବଂ ସେମାନେ ଯେ ତାଙ୍କୁ ରକ୍ଷା କରିବା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆମର ଯେଉଁ ସରକାର ଅଛନ୍ତି, ଯଦି ସେଗୁଡ଼ାକ ଯଦି ସହୃଦୟର ସହିତ ବିଚାର ନ କରିବେ, ସେମାନଙ୍କର ଅର୍ଥନୀତିକି ସୁଧୁରିବା ପାଇଁ ଚେଷ୍ଟା ନ କରିବେ, ସେମାନଙ୍କୁ ଆମର ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ଲୋକମାନେ ଆସନ୍ତି ସେମାନଙ୍କୁ ଯଦି ଆସିବା ପାଇଁ ସମସ୍ତ ବ୍ୟବସ୍ଥା ସୁବିଧା ନ କରିବେ, ତାହେଲେ ଏଇ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଭାଙ୍ଗିଯିବ, ରାଜସ୍ୱ ମଧ୍ୟ ଭାଙ୍ଗିଯିବ। ଆମର ବହୁତ ଲୋକ ବସ୍ ହୁଅନ୍ତୁ, ଟ୍ରେନ୍ ହୁଅନ୍ତୁ, ଯେଉଁ ଆସନ୍ତି, ଯେଉଁ କମ୍ୟୁନିକେସନ୍ ବ୍ୟବସ୍ଥା ଯେମିତି ଅଟୋବାଲା ରହୁଛନ୍ତି, ବହୁତ ଲୋକ ସେଇଥିରେ ହିଁ ନିର୍ଭର କରନ୍ତି। କାରଣ ପୁରୀରେ ତ ଶିଳ୍ପ ପ୍ରାୟ ନାହିଁ କହିଲେ ଚଳେ, କିମ୍ବା ଆପଣ ତ ଜାଣନ୍ତି ସରକାରୀ ଚାକିରିଙ୍କ ସଂଖ୍ୟା କେତେ କମ୍। ତେଣୁ ଯେଉଁମାନେ ଏଇ ବ୍ୟବସ୍ଥାରେ ତାଙ୍କର ପରିବାର ନିର୍ବାହ କରନ୍ତି, ସେମାନଙ୍କର ଅଣ୍ଟା ଅଲରେଡ଼ି ଭାଙ୍ଗିଗଲାଣି। ଯଦି ଆହୁରି ବିଳମ୍ବିତ ହୁଏ, ତାଙ୍କୁ ସରକାର ଆହୁରି ଯୁଦ୍ଧକାଳୀନ ପରିସ୍ଥିତିରେ ନ କରନ୍ତି, ଖାଲି ତୁଣ୍ଡରେ କହିଦେଲା ବୋଲି।
ନାଇଁ, ପୂର୍ବରୁ ତ ପ୍ରଧାନୀ ଯେତେବେଳେ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା, ବାରମ୍ବାର କୁହାଯାଇଥିଲା କି ବାତ୍ୟା ଫୋନି ପୁରୀର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ଏବଂ ପୁରୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଗଣମାଧ୍ୟମରେ ମଧ୍ୟ ଆମେ ବାରମ୍ବାର ସଚେତନ କରାଉଥିଲୁ କିଭଳି ଭାବରେ ବାତ୍ୟା ଫୋନିର ପ୍ରକୋପ ପ୍ରକୃତରେ କ'ଣ ରହିବ। କିନ୍ତୁ ଆପଣ ଯେମିତି ସ୍ପିଡି ରିକଭରି କଥା ଉଠାଉଛନ୍ତି, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କଥା ଉଠାଉଛନ୍ତି ଏବଂ 14 ଦିନ ପରେ ବି ଆପଣ ଯେମିତି କହୁଛନ୍ତି ପୁରୀ ବାସିନ୍ଦା ହିସାବରେ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିପାରି ନାହିଁ, ତ ଆପଣ ଭାବୁନାହାନ୍ତି କି ପ୍ରଶାସନିକ ସ୍ତରରେ ଯେତିକି ପ୍ରିପାରନେସ୍ ରହିଥିଲା, ଯେତିକି ଉଦ୍ୟମ କରାଯାଇଥିଲା, ତା ଭିତରେ ଆପଣ ଲ୍ୟାକୁନା ଦେଖୁଛନ୍ତି କି?
ପୁରାପୁରି ଲାକୁନା ରହିଛି, କାରଣ ସେମାନେ ସରକାର ଜମା ଏକ୍ସପେକ୍ଟ କରିନଥିଲେ ଯେ ୟାର ଗ୍ରାଭିଟିଟା ଏତେ ସିରିୟସ୍ ହେବ। ସେତେବେଳେ ଏଇଟା ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ବାହାରକୁ ଚାଲିଯାଇଛି। 12 ତାରିଖ ପରଠୁ ସେମାନେ ବର୍ତ୍ତମାନ ରିପେୟାରେସନ୍ର କାମ ଆରମ୍ଭ କରୁଛନ୍ତି। ସେତେବେଳକୁ ଅଲରେଡ଼ି 10 ଦିନର ଅକଥନୀୟ ଦୁର୍ଦ୍ଦଶା ଲୋକମାନେ ଭୋଗି ସାରିଲେଣି। 12 ତାରିଖରୁ ଯେଉଁ ଷ୍ଟାର୍ଟ ହେବ, ତାହେଲେ ସରିଲା ବେଳକୁ ତ ହୁଏତ 25 ତାରିଖ ହେଇଯାଇପାରେ। ଆହୁରି ଏତେ ଦିନ ଯେତେବେଳେ ଅନ୍ଧକାର ରାତିରେ ପୁରୀ ସହର ଅନ୍ଧକାର, ମନ ଖାଲି ବଡ଼ଦାଣ୍ଡ ଟିକେ ଆଲୁଅ ହେଇଗଲେ ହେବ ନାହିଁ। ଅନ୍ଧକାର ରାତିରେ ଘରରେ ପରିବାର ପିଲା ଛୁଆ ଧରି ଯେଉଁମାନେ ଅଛନ୍ତି, ସେମାନେ ଯେ କି ପ୍ରକାର ଦୁର୍ଦ୍ଦଶା ଭୋଗିବେ। ଏବଂ ସେଥିପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛନ୍ତି ଚେଷ୍ଟା କରୁଛନ୍ତି, ସେ ଚେଷ୍ଟା ସମୁଦ୍ରକୁ ସଙ୍ଗେ ଏତେ ସ୍ପିଡ଼ିଲି କାମ ହେଉନାହିଁ। ଚାରିଆଡ଼େ ଗଛ ଏତେବେଳକୁ ତ 10-15 ଦିନ ଭିତରେ କମ୍ ସେ କମ୍ ଗଛ ଗୁଡ଼ାକ ସଫା ହେଇପାରିଥାନ୍ତା, ଟ୍ରାନ୍ସପୋର୍ଟେସନଟା ଆସିଯାଇଥାନ୍ତା, ଯଦି ଗମନାଗମନ ସୁବିଧା ହେଇପାରିଥାନ୍ତା, ଇଲେକ୍ଟ୍ରିକ୍ ଖୁଣ୍ଟ ଆସିପାରିଥାନ୍ତା। ଏବେ ତ 10,000 ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ଯାଇଛି କହୁଛନ୍ତି, ଇଲେକ୍ଟ୍ରିକ୍ ଖୁଣ୍ଟ ଆସିବାକୁ ତ ଆହୁରି ବହୁତ ସମୟ ଲାଗିବ। ତେଣୁ ଏଇ ପ୍ରିପେୟାରନେସ୍ ଗୋଟେ ପୁରା ହାଫ୍ ହାଜାର୍ଡ। ଏଥିପାଇଁ ଯେଉଁ ଗୁରୁତ୍ୱର ସହିତ ଚିନ୍ତା କରାଯାଇନି। ଯଦିଓ ସରକାର ନିଜେ କହୁଥିଲେ ସିଭିୟର ଏଇଟା କ୍ଷତି ଡ୍ୟାମେଜ୍ କରିବ, ଜାଣି ଶୁଣି ସୁଦ୍ଧା ବି।
କିନ୍ତୁ ସେଇ ତ ପ୍ରଧାନୀ, ଯେତିକି ଦେଖିବା କି କ୍ଷୟକ୍ଷତି ହେଉଛି, ଦେଖିବା କି ବହୁତ କିଛି କ୍ଷୟକ୍ଷତି ହେଉଛି ପୁରୀରେ, ଲୋକମାନଙ୍କର କୋଉଠି ନା କୋଉଠି ଧୈର୍ଯ୍ୟର ଅଭାବ ରହୁଛି କି? ପ୍ରଶାସନିକ ସ୍ତରରେ ତ କାର୍ଯ୍ୟ ଚାଲିଛି, କାହିଁକି ନା ଯେଭଳି ଭାବରେ ବିଦ୍ୟୁତ ବିଭାଗ କଥା କୁହନ୍ତୁ, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଉଛି। ସବୁ ଦେଖିବା କି ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ନଷ୍ଟ ହୋଇଯାଇଛି, ଗଛ ମଧ୍ୟ ଯେଉଁ ମାତ୍ରାରେ ପୁରା ପଡ଼ିଛି, ତାକୁ ଗୋଟେ ସଫା କରିବା ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ବିଦ୍ୟୁତ ଦେବା ତା ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ବର୍ତ୍ତମାନ 14 ଦିନ ହେଇଛି, ଲୋକମାନଙ୍କର କୋଉଠି ନା କୋଉଠି ଧୈର୍ଯ୍ୟର ଅଭାବ ଟିକେ ରହୁଛି କି?
ଏଇ ଗଭର୍ଣ୍ଣମେଣ୍ଟ ତ ଏଇ ଚ୍ୟାଲେଞ୍ଜକୁ ସକ୍ସେସଫୁଲି ମିଟ୍ କରିପାରିନାହାନ୍ତି, ଏଇଟା ମୁକ୍ତ କଣ୍ଠରେ କୁହାଯାଇପାରେ। ଯାହା ଚାଲୁଛନ୍ତି ବହୁତ ସ୍ଲୋ, ବହୁତ କଚ୍ଛପ ଗତିରେ ସେମାନେ ଆଗଭର ହେଉଛନ୍ତି। ତେଣୁ ଏହି କଚ୍ଛପ ଗତିରେ ଏଇଭଳିଆ ଚାଲେ ଲୋକମାନେ ରାସ୍ତାକୁ ଓହ୍ଲେଇବା କିଛି ଅସ୍ୱାଭାବିକ ନୁହଁ। ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ଯେଉଁମାନେ ରାତିରେ ରାତି ପାଇଲା ବେଳକୁ ସେମାନେ ଯେତେବେଳେ ଠିଆ ଠିଆ ରାତି ଅନିଦ୍ରା ଭୋଗିଲେଣି ଏତେ ଦିନ ଧରି, ଆହୁରି ମଧ୍ୟ କେତେ ଦିନ ଲାଗିବ କହିବ ନାହାନ୍ତି। ଏତେ ଜନ ଅସନ୍ତୋଷ ରହିଲେ ତା'ର ଫଳାଫଳ ନିଶ୍ଚିତ ଭାବରେ ମଙ୍ଗଳକର ହେବ ନାହିଁ। ତେଣୁ ସରକାର ଏଥିରେ ଆଉ ଟିକେ ସକ୍ରିୟ ହେବା ଦରକାର। ଭୁବନେଶ୍ୱର ତ କିଛି ଦିନ ଆସିଗଲା, କିନ୍ତୁ ଅନ୍ୟ ସବୁଆଡ଼ୁ ଯେମିତି କୋରାପୁଟ ଅନ୍ୟ ଆଡ଼ୁ ଇଞ୍ଜିନିୟରମାନଙ୍କୁ ଡକାଗଲା, ଅନ୍ୟମାନଙ୍କୁ ଡକାଗଲା, ସେମିତି ଆସି ଦିନ ରାତି କାମ କଲେ ଏଇଟା ଆଉ ଟିକେ ଶୀଘ୍ର ହେଇପାରିବ। କିନ୍ତୁ ସେଭଳିଆ ତରବରିଆ ସ୍ଥିତି ସେଠି ପରିଲକ୍ଷିତ ହେଉନାହିଁ, ସେତେ ଆଗଭର ହେଉନାହାନ୍ତି।
କିନ୍ତୁ ଆପଣ କହୁଛନ୍ତି ଟିକେ ଧୀରେ ଧୀରେ ଚାଲିଛି କାର୍ଯ୍ୟ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ହେବାର ଆରମ୍ଭ ରହିଛି। ନିଶ୍ଚିତ କଲେ କି ଆଗାମୀ ଦିନରେ ଖୁବ୍ ଶୀଘ୍ର ଯେଉଁ ସମସ୍ୟା ଗୁଡ଼ିକର ସମାଧାନ ହୋଇପାରିବ। ପୁରୀରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ବାତ୍ୟାର 14 ଦିନ ପରେ ପୁରୀର ବର୍ତ୍ତମାନ ତାଜା ଚିତ୍ର କିଭଳି ଦେଖୁଛନ୍ତି? ଯେହେତୁ ଗତକାଲି ବଡ଼ଦାଣ୍ଡକୁ ବିଜୁଳି ସଂଯୋଗ କରାଯାଇଛି, ତ ଅନ୍ୟ ସ୍ଥାନକୁ କେବେ ସୁଦ୍ଧା ବିଜୁଳି ସଂଯୋଗ କରାଯିବ ସେ ନେଇ କିଛି କୁହାଯାଇଛି କି? ଏବଂ ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ କିଭଳି ଚାଲିଛି ପୁରୀରେ ଏବଂ ପୁରୀ ବାସିନ୍ଦାଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଗତକାଲି ପୁରୀ ଖୁସି ଖବର ମିଳିଛି। ବାତ୍ୟାର 2 ସପ୍ତାହ ପୂର୍ବରୁ ପୁରୀକି ବିଦ୍ୟୁତ ସଂଯୋଗ ମିଳିପାରିଛି ଏବଂ ବିଶେଷ ଭାବେ ଯଦି କହିବା ତେବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ଏହାର ସମୀକ୍ଷା କରିଥିଲେ ଏବଂ ସେ କହିଥିଲେ 10,000 ଲୋକମାନଙ୍କୁ ଏଠି କାର୍ଯ୍ୟ ଲଗାଯାଇଛି। ତ ଆମ ସହିତ ମଧ୍ୟ ଯଦି କହିବା ତେବେ ବିଶେଷ ଭାବରେ ପୁରୀର ଉପ ଜିଲ୍ଲାପାଳଙ୍କୁ ତାଙ୍କର ପ୍ରତିକ୍ରିୟା ନେବା, ସେ ବର୍ତ୍ତମାନ ଏବେ ଆସିବେ, ତାଙ୍କ ପ୍ରତିକ୍ରିୟା ନେବା ବିଷୟ ଭାବରେ। ତ ଯଦି କହିବା ତେବେ ମୋଟାମୋଟି ଭାବେ ରିଷ୍ଟୋରେସନ୍ ପ୍ରକ୍ରିୟା ଚାଲିଛି ଏବଂ କିଭଳି ଭାବରେ ପୁରୀ ସହରର ଅନେକ ଜାଗାକୁ ବିଦ୍ୟୁତ ସଂଯୋଗ କରାଯାଇପାରିବ ସେ ନେଇ ମଧ୍ୟ ଆମେ ଅନେକ ଯୋଗାଯୋଗ କରିବା। ତ ବିଶେଷ ଭାବରେ ଯଦି କହିବା ତେବେ ନିହାତି ପକ୍ଷେ ଯଦି କହିବା ତେବେ ଲୋକମାନେ ମଧ୍ୟ ଆସୁଛନ୍ତି ପୁରୀକୁ ଏବଂ ବିଭିନ୍ନ ଗ୍ରିଭାନ୍ସ ମଧ୍ୟ ଦେଉଛନ୍ତି, ଯେଉଁଥିରେ କି ତାଙ୍କ ଅଭିଯୋଗକୁ ସେମାନେ ରଖୁଛନ୍ତି। କାରଣ ଯେଉଁ ଯେଉଁ ଏରିଆରେ ବିଜୁଳି ପହଞ୍ଚି ନ ପାରିଛି ସେ ଏରିଆ କିଭଳି ବିଜୁଳି ପହଞ୍ଚିବ, କେମିତି ଅନେକ ବ୍ୟବସ୍ଥା ପହଞ୍ଚିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଅଣ୍ଟାଭିଡ଼ି ଉଦ୍ୟମ କରୁଛି କିଭଳି ଲୋକମାନଙ୍କ ପାଖରେ ବିଦ୍ୟୁତ ସହିତ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚିବ। କାରଣ ଯଦି କହିବା ତେବେ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ କାଲି ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯେଉଁଥିରେ ମଧ୍ୟ ରହିଥିଲା କି ପ୍ରତି 10 ଦିନ ଅନ୍ତରରେ ପ୍ରତି ଲୋକକୁ ବେନିଫିସିଆରୀମାନଙ୍କୁ 2.5 ଲିଟର କିରୋସିନ ଦିଆଯିବ। ଏବଂ ଏହା ସହିତ ମଧ୍ୟ ଯଦି କହିବା ତେବେ 2 ମାସ ଫ୍ରି ନାମକିନ୍, ସାନିଟାରୀ ନାମକିନ୍ ଦିଆଯିବ ବିଶେଷ ଭାବରେ ଏବଂ 10 ଲକ୍ଷ ମହମବତୀ ମଧ୍ୟ ବଣ୍ଟା ଯାଇଛି। ତେଣୁ ବିଶେଷ ଭାବରେ ଏକ ମାସ ଭିତରେ ପୁରୀ ଜିଲ୍ଲାରେ ସବୁଆଡ଼େ ବିଦ୍ୟୁତ ସଂଯୋଗ ହୋଇପାରିବ ବୋଲି ଯାହାକି ଶକ୍ତିମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ତେଣୁ ଯଦି କହିବା ତେବେ ପୁରୀରେ ଯେହେତୁ ଫନିର ତାଣ୍ଡବ ଏତେ ମାତ୍ରାରେ ହେଇଗଲା, ତେଣୁ ଅନ୍ୟପଟେ ଯଦି କହିବା ତେବେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବା ପରେ ବିଶେଷ କରି ସବୁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କର ରିପୋର୍ଟ ମଧ୍ୟ ସେମାନେ ଦାଖଲ କରିବା ପାଇଁ, କ'ଣ କ'ଣ କ୍ଷୟକ୍ଷତି ହେଇଛି ଏବଂ କ୍ଷୟକ୍ଷତି କିଭଳି ଭାବରେ ତାଙ୍କର ବିଭାଗୀୟ କ୍ଷୟକ୍ଷତି ହେଇଛି। କାରଣ ଆମେ ଯାହା ଦେଖୁଥିଲେ ଯଦି ଶିକ୍ଷା ବିଭାଗରେ କହିବା ତେବେ 370 କୋଟିରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହେଇଛି। ତ ଆମ ସହିତ ମଧ୍ୟ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ପହଞ୍ଚିଲେଣି। ତ ପଚାଶ ସାର୍, ଯଦି କହିବା ତେବେ ଯେଉଁ ରିଷ୍ଟୋରେସନ୍ ପ୍ରକ୍ରିୟା ହେଇଛି ଏବଂ କାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, ତ କେତେ ମାତ୍ରାରେ ଅଗ୍ରଗତି ହେଇପାରିଛି?
କୋଉଟା କହିଲେ? ହଁ, ରେଷ୍ଟୋରେସନ୍ ପୁରୀ ଗଲ ଆମେ ପାଇପ୍ ୱାଟର ସପ୍ଲାଏ ଏବଂ ଲୋକଙ୍କୁ ପାଣି କରିବା ପୁରାପୁରି 92% ଆମର ସର୍ଟ ଆଉଟ୍ ହେଇସାରିଛି। ଇଲେକ୍ଟ୍ରିଫିକେସନ୍ ଆପଣ ଜାଣିଥିବେ ଯେ ପୁରୀ ସହରକୁ କାଲି ଇଲେକ୍ଟ୍ରିସିଟି ଦିଆଯାଇଛି ମେନ୍ ମେନ୍ ଲୋକେସନରେ। ଆଜି ମଧ୍ୟ ଚେଷ୍ଟା କରାହେଉଛି ଯେଉଁ ଯେଉଁ ଅଫିସ୍ ବିଲ୍ଡିଂ ଗୁଡ଼ା ସେସବୁ ଲୋକେସନରେ ଦେବା ପାଇଁ। ଆମର ଚାଉଳ 50 କେଜି ଚାଉଳ ରେସନ କାର୍ଡ଼ ହୋଲ୍ଡରମାନଙ୍କୁ ସମସ୍ତଙ୍କୁ ଦିଆସରିଲାଣି। 2000 ଟଙ୍କା ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ୍ ଘୋଷଣା କରିଥିଲେ, 2000 ଟଙ୍କା ଏବଂ 50 କେଜି ଚାଉଳ ତା ପାଇଁ ମଧ୍ୟ ଦିଆଯାଇଛି। କିରୋସିନି ଯେଉଁ ପରିବାର ପିଛା ଯେଉଁ 2.5 ଲିଟର ଦେବା କଥା ସେ ମଧ୍ୟ କରାଯାଇଛି। ତେଣୁକରି ପୁରୀର ଯେଉଁ ଏତେ ଡେଭାଷ୍ଟେସନ୍ ହେଇଥିଲା ତାକୁ ଇମିଡ଼ିଏଟଲି ରେଷ୍ଟୋରେସନ୍ ବା ନର୍ମାଲକୁ ଅଣାଯାଇଛି। ସବୁ ପ୍ରକାର ଚେଷ୍ଟା ଚାଲିଛି। ଆପଣ ପୁରୀର ବଡ଼ଦାଣ୍ଡ ଯେଉଁ ଥିଲା, ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ହେଉ, ବ୍ରହ୍ମପୁର ମ୍ୟୁନିସିପାଲିଟି ହେଉ, ରାଉରକେଲାର ଟିମ୍ ଆସିକି ତାକୁ ସଜାଡ଼ିଛନ୍ତି। ଦିନ ରାତ୍ରି ଅହରହ ସବୁ ଷ୍ଟାଫ୍ ମାନେ କାମ କରୁଛନ୍ତି। 10,000 ମ୍ୟାନ୍ ପାୱାର ଇଲେକ୍ଟ୍ରିସିଟିରେ କେବଳ ଆସି କାମ କରୁଛନ୍ତି। ତେଣୁକରି ଯେତେ ଯେଉଁ ଡେଭାଷ୍ଟେସନ୍ ହେଇଛି ତାକୁ କିଭଳିଆ ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ଆମେ ଚେଷ୍ଟାକୁ ସମସ୍ତଙ୍କର ପ୍ରଚେଷ୍ଟାରେ ଚାଲିଛି। ସେଥିପାଇଁ ଜନସାଧାରଣ ମଧ୍ୟ ଚେଷ୍ଟା କରୁଛନ୍ତି, ପବ୍ଲିକ ଅଫିସିଆଲ ଚେଷ୍ଟା କରୁଛନ୍ତି, ବିଭିନ୍ନ ମ୍ୟୁନିସିପାଲିଟି ଏବଂ କର୍ପୋରେସନରୁ ଆସିଥିବା ଲୋକମାନେ ସବୁ ସାହାଯ୍ୟ କରୁଛନ୍ତି।
କେତେ ମାତ୍ରାରେ ଯଦି କହିବା କେତେ ଲୋକ ପ୍ରଭାବିତ ହୋଇଛନ୍ତି, କିଛି ଗୋଟେ ଆକଳନ ହେଇଛି?
ଆମର ତ ପୁରୀ ଜିଲ୍ଲାର ପରିବାର ଆମର ଯେଉଁ ରହିଛନ୍ତି 4,20,000 ପରିବାର ରହିଛନ୍ତି, 19 ଲକ୍ଷ ଆମର ଯେଉଁ ଲୋକ ରହିଛନ୍ତି। ତେଣୁକରି ଅଲମୋଷ୍ଟ କହିବା ପାଇଁ ଗଲେ ଅସ୍ତରଙ୍ଗ କାକଟପୁର କିଛି ଜାଗା ଛାଡ଼ିଦେଲେ ଆଉ ଅଲମୋଷ୍ଟ ସବୁ ପୁରୀ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲିଟି, NAC ପ୍ରଭାବିତ ହୋଇଛି।
ଆମେ ଲୋକଙ୍କୁ କହିବା କି ଧୈର୍ଯ୍ୟ ସହ ପ୍ରଶାସନକୁ ସହଯୋଗ
ଧୈର୍ଯ୍ୟ, ଆମେ ଯେମିତି ବର୍ତ୍ତମାନ ରେସନ କାର୍ଡ଼ ବାଲାମାନଙ୍କୁ ଦେଇଦେଲୁ, ତେଣୁ ପ୍ରଶାସନ ସହିତ ସହଯୋଗ କରନ୍ତୁ। ଆମେ ଯେମିତି ବର୍ତ୍ତମାନ ଯେଉଁମାନଙ୍କ ରେସନ କାର୍ଡ଼ ନାହିଁ ତାକୁ ମଧ୍ୟ ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ତାର ଲିଷ୍ଟ ଚାଲିଛି, ତାକୁ ମଧ୍ୟ ସେମାନଙ୍କୁ ଦିଆଯିବ। ତେଣୁକରି ପ୍ରଶାସନ ସହିତ ସେମାନେ ହାତ ବଢ଼େଇ ସହଯୋଗ କରନ୍ତୁ। ଏଇଭଳିଆ ଏଇ ଯେଉଁ ଦୈବ ଦୁର୍ବିପାକରେ ସମସ୍ତେ ଧୈର୍ଯ୍ୟର ସହିତ ରହିଲେ ଆମେ ରିଲିଫ ଡିଷ୍ଟ୍ରିବ୍ୟୁସନ୍ ସମସ୍ତ ସୁରୁଖୁରୁରେ କରିପାରିବୁ। ବହୁତ NGO ଫେନଜିଓ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ରିଲିଫ ବି ପଠାଉଛୁ। ତେଣୁକରି ସମସ୍ତେ ଲୋକମାନେ ଏଇ ଯେଉଁ ଇଏରେ ସିଚୁଏସନରେ ସମସ୍ତେ ସାହାଯ୍ୟ କଲେ ଆମେ ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହେଇପାରିବୁ। ଧନ୍ୟବାଦ।
ତ ଇଏ ଥିଲେ ଉପଜିଲ୍ଲାପାଳ ଥିଲେ, ଯିଏକି ସୂଚନା ଦେଉଥିଲେ କି ପ୍ରଶାସନ ପକ୍ଷରୁ ଯେଉଁ ପୁନର୍ଗଠନ ପ୍ରକ୍ରିୟା ବା ରିଷ୍ଟୋରେସନ ପ୍ରକ୍ରିୟା ଖୁବ୍ ଶୀଘ୍ର ଚାଲିଛି। ତେଣୁ ପୁନରୁଦ୍ଧାର ପ୍ରକ୍ରିୟାରେ ସମସ୍ତେ ସହଯୋଗ କରିବା ଆବଶ୍ୟକତା ଅଛି। କାରଣ ଯଦି କହିବା ତେବେ ବିଦ୍ୟୁତ ସେବାରେ ପ୍ରାୟ 10,000 ଲୋକ ନିୟୋଜିତ ହୋଇଛନ୍ତି। ଯଦି କହିବା ଆନ୍ଧ୍ର ହଉ, ତେଲେଙ୍ଗାନା ହଉ ବା ସାଉଥ।
ଅକ୍ଷୟ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ବଡ଼ଦାଣ୍ଡକୁ ଗତକାଲି ଲାଇଟ୍ ଦିଆଯାଇଛି, ବଡ଼ଦାଣ୍ଡ ପୁରା ଜଳିଛି ଲାଇଟ୍ରେ, କିନ୍ତୁ ଦେଖିବେ କି ବଡ଼ଦାଣ୍ଡରେ ଭୂତଳ ଯେଉଁ କେବୁଲ ଥିବାରୁ ପ୍ରଥମ ପର୍ଯ୍ୟାୟରେ ବିଜୁଳି ଦିଆଯାଇଛି ଏବଂ ସ୍ୱତନ୍ତ୍ର ସର୍କିଟ ହାଉସକୁ, ଆକାଶବାଣୀକୁ ବିଜୁଳି ସଂଯୋଗ କରାଯାଇଛି। ତ ପୁରା ସହରକୁ ବିଜୁଳି ସଂଯୋଗ କରିବା ପାଇଁ କ'ଣ ଅନୁମାନ କରୁଛନ୍ତି, କେତେ ଦିନ ସମୟ ଲାଗିବ ଏବଂ ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଉଛି, ଗ୍ରାଉଣ୍ଡ ଲେବୁଲରେ ସେଇ ତତ୍ପରତା ପ୍ରକାଶ ପାଇଛି କି?
ହଁ, ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଗତକାଲି ପୁରୀ ସହରରେ ଯାହା ସୂଚନା ମିଳୁଥିଲା କି ବିଦ୍ୟୁତ ସେବାକୁ ପ୍ରଥମେ ଶ୍ରୀମନ୍ଦିରକୁ ଦିଆଯାଇଥିଲା ଏବଂ ବଡ଼ଦାଣ୍ଡରେ ଦିଆଯାଇଥିଲା। ଏଇଥିପାଇଁ ଯେହେତୁ ଭୂତଳ ବିଦ୍ୟୁତ ସେବା ରହିଥିଲା, ଯାହା ୱାରିଂ ରହିଥିଲା, ତା ଫଳରେ ଏ ସେବା ମିଳିପାରିଛି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଖୁବ୍ ଶୀଘ୍ର ବିଦ୍ୟୁତ ସେବା ଦିଆଯିବ। ଏଥିପାଇଁ ମଧ୍ୟ ଶକ୍ତି ମନ୍ତ୍ରୀ ଥିଲେ, ଶକ୍ତି ସଚିବ ଥିଲେ, ତାଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯାହା କହୁଥିଲେ ପୁରୀ ପୌରାଞ୍ଚଳରେ 4 ଦିନ ଭିତରେ ବା 20 ତାରିଖ ଭିତରେ ସବୁ ପୌରାଞ୍ଚଳରେ ବିଦ୍ୟୁତ ସେବା ପହଞ୍ଚିବ ଏବଂ ଏକ ମାସ ବା ଏହି ମାସ ଭିତରେ ପୁରୀ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳମାନଙ୍କରେ ବିଦ୍ୟୁତ ସେବା ପହଞ୍ଚିବ ବୋଲି ଯାହାକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏ ନେଇ ମଧ୍ୟ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଏବଂ ଜିଲ୍ଲାପାଳ ମଧ୍ୟ ରିକ୍ୱେଷ୍ଟ କରିଥିଲେ କି ଯେଉଁମାନେ ଯେଉଁ ଏରିଆରେ ବିଦ୍ୟୁତ ସେବା ପହଞ୍ଚୁଛି ତା ଅନ୍ୟ ଏରିଆରେ କାଳେ ସେମାନେ କହିବେ କି ଆମ ଅଞ୍ଚଳକୁ କାହିଁ ପହଞ୍ଚିଲାନି, ତେଣୁ ସେମାନେ କିଛି ଭାଓଲେସନ୍ କରିବେ ବା ହିଂସା କରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ କହିଛନ୍ତି। କାମ ଚାଲିଛି, ଅତି ଖୁବ୍ ସୁରୁଖୁରୁରେ ତାଙ୍କ ପାଖରେ ବିଦ୍ୟୁତ ସେବା ପହଞ୍ଚିବ। ତେଣୁ ଯେହେତୁ ଏତେ ଦିନ ବିତିଲାଣି, ତେଣୁ ଏତେ ବଡ଼ ଡିଭାଷ୍ଟେସନ ହେଇଛି,
ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଅନେକ କିଛି କ୍ଷୟକ୍ଷତି ହୋଇଛି ପୁରୀରେ ଏବଂ ଧୀରେ ଧୀରେ ସ୍ଥିତି ସୁଧୁରୁଛି ଯେଭଳି ଭାବରେ ଉପଜିଲ୍ଲାପାଳ କହିଛନ୍ତି ଏବଂ ସମସ୍ତ ଟିମ୍ ମଧ୍ୟ ଜୋରସୋରରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମ ପ୍ରତିନିଧି ଯେଭଳି ଭାବେ ଆମେ ଆଲୋଚନା କରୁଥିଲୁ ଏବଂ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣୁଥିବେ, ଯେଉଁ ଜଳ ଯୋଗାଣ ଦେଖିବା କି ପାନୀୟ ଜଳ ବ୍ୟବସ୍ଥାର 90%, 90% ଉପରେ ସମାଧାନ କରାଯାଇଛି ଏବଂ ବିଜୁଳି ସଂଯୋଗ ଖୁବ୍ ଶୀଘ୍ର ଲୋକମାନଙ୍କୁ ଦିଆଯିବ ବୋଲି ମଧ୍ୟ କୁହାଯାଉଛି, ଉଦ୍ୟମ ମଧ୍ୟ କରାଯାଉଛି। ଆପଣ ଗୋଟେ ପଟେ କହୁଛନ୍ତି କି ଅନେକ ପ୍ରକାର ଅବ୍ୟବସ୍ଥା ରହିଛି, ଏପଟେ ଉପଜିଲ୍ଲାପାଳ କହୁଛନ୍ତି କି ସବୁ ପ୍ରକାର ଧୀରେ ଧୀରେ ସ୍ଥିତି ସୁଧୁରୁଛି।
ମୋର ଉପଜିଲ୍ଲାପାଳ ଯାହା କହିଲେ ଯେ ପ୍ରାୟ ଭିତ୍ତିଭୂମି 90% ସୁଧୁରିଗଲାଣି, କାହିଁକି ସେଇଟା ଜମା ବିଶ୍ୱାସଯୋଗ୍ୟ ହେଉନାହିଁ। କାହିଁକି ମୋର ତ ଯାହା ଆମେ ଆପାତତଃ ଜଣାପଡ଼ୁଛି ବୋଧେ 10% ବିଜୁଳି ଶକ୍ତିର 10% ମାତ୍ର ରିପେୟାରେସନ୍ ହେଇଛି, ଆହୁରି 90% ବାକି ଅଛି। ସେ ଯାହା କହୁଛନ୍ତି 20 ତାରିଖ ଭିତରେ ହେଇଯିବ, ସେମିତି ବିଶ୍ୱାସଯୋଗ୍ୟ ହେଉନାହାନ୍ତି। ଆହୁରି ବହୁତ ବହୁତ କିଛି କରିବା ଦରକାର ପଡ଼ୁଛି। ତେଣୁ ଖାଲି ତ କହିଦେଲେ ହେବନି, ଯେଉଁ ଯୁଦ୍ଧକାଳୀନ ଭିତରେ କାହିଁ ସେମିତି କିଛି ଯୁଦ୍ଧକାଳୀନ ଭିତରେ ହେଲା ଭଳିଆ ପରିଲକ୍ଷିତ ହେଉନି। ଆହୁରି ତା'ର ପ୍ରଚେଷ୍ଟା ଦରକାର, କାହିଁକିନା ବିଦ୍ୟୁତ ଶକ୍ତି ଯେଉଁ ଖୁଣ୍ଟ ଗୁଡ଼ାକ ପଡ଼ିଛି, ସେ ଖୁଣ୍ଟ ଗୁଡ଼ାକ ଏପର୍ଯ୍ୟନ୍ତ ଆଭେଲେବଲ୍ ହେଇନାହିଁ।
ହୁଁ ହୁଁ
ଖୁଣ୍ଟ ଗୁଡ଼ାକ ଆସିବ କେବେ, ଆସି ପହଞ୍ଚିବ, ଆସିଲା ପରେ ସେଗୁଡ଼ାକ ଯେତେବେଳେ ଇନଷ୍ଟଲ୍ କରାଯିବ, ଟ୍ରାନ୍ସଫର୍ମର ମଧ୍ୟ ବି କେତେ ଗୁଡ଼ିଏ ଜାଗାରେ ଭାଙ୍ଗି ରୁଜି ଯାଇଛି, ସେଗୁଡ଼ାକ କେବେ ହେବ ସେଗୁଡ଼ାକ କହିବ ନା।
ହୁଁ
ଆଉ ସେମାନେ ଆଜି ତ ହେଇଗଲାଣି ପ୍ରାୟ 16 ତାରିଖ, 4 ଦିନ ଭିତରେ ଯେଉଁ ହେଉଛନ୍ତି, ଏଇଟା ଜମା ବିଶ୍ୱାସଯୋଗ୍ୟ ନୁହେଁ। ବୋଧହୁଏ ଆହୁରି ବହୁତ ଦିନ ଲାଗିବ। କିନ୍ତୁ ସେ ଯାହା କହୁଛନ୍ତି ସମସ୍ତେ ସହଯୋଗ କରିବା କଥା, ସମସ୍ତେ ଲୋକମାନେ ସହଯୋଗ କରୁଛନ୍ତି, କିନ୍ତୁ ସରକାରୀ ପ୍ରଚେଷ୍ଟା ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଏଫର୍ଟ ଦେଇଛି, ଏଫର୍ଟରେ ଆହୁରି ଟିକେ
ଲୋକବଳ ଅପେକ୍ଷା ଆମେ ସମସ୍ତଙ୍କ ମନୋବଳ ସମସ୍ତେ ସୁଦୃଢ଼ କରିବାର ଆବଶ୍ୟକତା ରହିଛି, ପ୍ରଶାସନକୁ ସହଯୋଗର ମଧ୍ୟ କରିବାର ଆବଶ୍ୟକତା ରହିଛି।
ଆବଶ୍ୟକ।
ଏଇଭଳି ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ସମସ୍ତେ ସାମ୍ନା କରୁଛେ, ସମସ୍ତେ ୟାକୁ ମୁକାବିଲା କରିବା।
ବିପର୍ଯ୍ୟୟ ଏପରିକି ରାଜଭବନ।
ଶ୍ରୀଯୁକ୍ତ ପ୍ରଧାନ, ଟିକେ ଶ୍ରୀମନ୍ଦିର କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି। ଯେହେତୁ ଶ୍ରୀମନ୍ଦିର ଦେଖିବା କି ଅନେକ କ୍ଷୟକ୍ଷତି ହେଉଛି, ଯାହା ପୂର୍ବରୁ କେବେ ବି ଘଟିନଥିଲା ତାହା ପ୍ରଥମ ଥର ଘଟିଛି, କାହିଁକିନା 1999 ମହାବାତ୍ୟାରେ ସେଭଳି କିଛି କ୍ଷୟକ୍ଷତି ହୋଇନଥିଲା। ଏଥର ଦେଖିବା କି ଲୁଣା ପାଣି ପଶିଛି, ତା ସହିତ ମହାପ୍ରଭୁଙ୍କ ଯେଉଁ କୋଟି କୋଟି ଟଙ୍କାର ପାଟ ବସ୍ତ୍ର ମଧ୍ୟ ଭିଜି ଯାଇଛି। କଳ୍ପବଟ ବୃକ୍ଷ କଥା କୁହନ୍ତୁ, କୋଇଲି ବୈକୁଣ୍ଠ କଥା କୁହନ୍ତୁ, ମହାପ୍ରଭୁଙ୍କ ପାଇଁ ସେ ଫୁଲ ନାହିଁ, ସେ ଯେଉଁ ତୁଳସୀ ଲଗାନ୍ତି ତାହା ମଧ୍ୟ ନାହିଁ, ସବୁ କିଛି ନଷ୍ଟ ହୋଇଛି। ତ ମୋଟାମୋଟି ଆପଣ ତାକୁ କିଭଳି ଦେଖୁଛନ୍ତି? ଏଇ ଯେଉଁ ସ୍ଥିତି ଉପୁଜିଲା ପ୍ରକୃତରେ ଆପଣ ତାକୁ କିଭଳି କ'ଣ କହିବେ?
ଦେଖନ୍ତୁ, ଶ୍ରୀମନ୍ଦିରରେ ସବୁଠୁ ଗୁରୁତର ଅବସ୍ଥା ହେଉଛି ଅଁଳା ବେଡ଼ା ତଳୁ ଫାଟ ତଳୁ ଯେଉଁ ପାଣି ପଶିଛି ଏବଂ ଯେଉଁଟା ଇଭିନ୍ ରତ୍ନ ସିଂହାସନ ପାଖକୁ ପାଣି ଚାଲିଯାଇଛି, ସେଇଟା ଗୋଟେ ଗୁରୁତର ବିଷୟ। ଏହି ଯେଉଁ ଲିକେଜ୍ ରହିଛି, ଯେଉଁ ଫାଟ ରହିଛି ଏବଂ ସମୁଦ୍ର ପାଇଁ ଲୁଣି ପାଣି ତା ଦେହରେ ପଶିଲେ ଯେ ଦରକାର ପଡ଼ିଲେ ଯେ କେତେବେଳେ ଶ୍ରୀମନ୍ଦିର ଯେ ଭୁଷୁଡ଼ି ନ ପଡ଼ିବ ତାହା କହିହେବ ନାହିଁ। ତେଣୁ ଏଏସ୍ଆଇର ଯେଉଁ ଇଞ୍ଜିନିୟର ମାନେ ସେ ବ୍ୟବସ୍ଥା କରିଛନ୍ତି, ତାଙ୍କର ରିପାରେସନ୍ ତାକୁ ଯେଉଁ କରିଛନ୍ତି, ରିପେୟାର କରିଛନ୍ତି, ସେଥିରେ ମଧ୍ୟ ବି ତ୍ରୁଟି ରହିଯାଇଛି। ତେଣୁ ସେଗୁଡ଼ାକ ଯୁଦ୍ଧକାଳୀନ ଭିତରେ ଆଗ ତାକୁ ମଧ୍ୟ ମରାମତି ହେବା ଦରକାର, କାହିଁକିନା ଆଗକୁ ବର୍ଷା ଋତୁ ଆସିବ, ବର୍ଷା ଋତୁରେ ମଧ୍ୟ ଜୋରରେ ବର୍ଷା ହେବ, ସେଇ ଯେଉଁ ଫାଟଟା ବର୍ତ୍ତମାନ ଲିକେଜଟା ବର୍ତ୍ତମାନ ପୁରା
ହୁଁ ହୁଁ ଏଏସ୍ଆଇ ପକ୍ଷରୁ କାର୍ଯ୍ୟ କରାଯାଇଥିଲା, ତ ସେଇ ଯେଉଁ ସଂରକ୍ଷଣ କରାଯାଇଥିଲା ତାକୁ ନେଇକି ତାଙ୍କର କାମକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠିବ କି? ଏବଂ ଯଦି ଫାଟ ନଥିଲା ତେବେ ପାଣି କୋଉଠୁ ଗଳିଲା ଏବଂ ମହାପ୍ରଭୁଙ୍କ ଉପରେ ପାଣି କୋଉଠୁ ପଡ଼ିଲା?
ଫାଟ।
ଆପଣ ଭାବୁନାହାନ୍ତି କି ଆମ ରାଜ୍ୟର ଯେଉଁମାନେ ଶିଳ୍ପୀ ଅଛନ୍ତି, ଆମ ରାଜ୍ୟର ଯେଉଁମାନେ ସ୍ଥପତି ଅଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ଶ୍ରୀମନ୍ଦିରର କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି?
ଦେଖନ୍ତୁ, ଯେଉଁ ଫାଟ ବର୍ତ୍ତମାନ ହେଲା ସେଥିରେ ଆଉ କେହି ଏଥିରେ ଦ୍ୱିମତ ହେବେ ନାହିଁ ଯେ ଫାଟ ନଥିଲା ବୋଲି। ଫାଟ ଥିଲା ଏବଂ ପାଣି ପ୍ରବେଶ କରିଛି ଶ୍ରୀମନ୍ଦିର ଭିତରେ, ଗର୍ଭଗୃହରେ ମଧ୍ୟ ବର୍ଷା ଜଳ ପ୍ରବେଶ କରୁଛି ଏବଂ କରିବ। ଏଇଟା ଏଏସ୍ଆଇର ଇଞ୍ଜିନିୟରମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଆମେ ତ ପ୍ରଶ୍ନ ଉଠାଇ ପାରିବୁନି, କିନ୍ତୁ କଥା ହେଉଛି ତାଙ୍କର ଯାହା କାମ ହୋଇଛି ଏଇଟା ଆହୁରି ଭଲ ଭାବରେ ମରାମତି ହେଇଥିଲେ ପାଣି ପ୍ରବେଶ କରିନଥାନ୍ତା। ଗଜପତି ମହାରାଜ ତ ସେ କଥା ଜାଣିଛନ୍ତି, ସେ କହିଛନ୍ତି ମଧ୍ୟ ଯେ ନାଇଁ ତାକୁ ଆହୁରି
ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟ ସରିଯିବ? କାହିଁକି ନା ଏଏସ୍ଆଇ ଡିଜି କହିଛନ୍ତି
ନା ନା ନା, ସେ କାମ ଏତେ ଅଁଳା ବେଡ଼ା ସେଠି ପହଞ୍ଚିବା ଏତେ କଷ୍ଟ। ଆଉ ଯେଉଁ ଭାରା ବନ୍ଧା ହେଇଥିଲା ସେ ଭାରା ମଧ୍ୟ ସବୁ ଓଲଟି ପଡ଼ିଛି, ତେଣୁ ଆଉ ଥରେ ଭାରା ବାନ୍ଧି ସେଠି ପହଞ୍ଚିବା କଷ୍ଟ। ତେଣୁ ବର୍ଷା ସିଜନ୍ ଭିତରେ ସେଇଟା ସମ୍ଭବ, ଆଉ 3 ମାସ ଭିତରେ ସେଇଟା ସମ୍ଭବ ନୁହଁ।
ସମ୍ଭବ ନୁହେଁ। ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରଧାନୀ, ମୋ ପାଖରେ ସମୟ ବହୁତ କମ୍ ରହିଛି, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି।
ତେଣୁ
ପ୍ରକୃତରେ ଅନେକ ଗୁଡ଼ିଏ ବାତ୍ୟାରେ ଆମେ ସାମ୍ନା କରୁଛେ, ପ୍ରତି ବର୍ଷ ଦେଖିବା କି ବିପର୍ଯ୍ୟୟ ଆମେ ସାମ୍ନା କରୁଛେ, ବାତ୍ୟା ବନ୍ୟା। ତ ଆ ଭିତରେ ଆମେ କ'ଣ ଲେସନ୍ ଶିଖିଲେ, କ'ଣ ଆମେ ଶିକ୍ଷା ଶିଖିଲେ? ବାତ୍ୟା ଫୋନି କଥା କୁହନ୍ତୁ, ପୂର୍ବରୁ ତିତଲି, ଫାଇଲିନ୍, ହୁଡ଼ହୁଡ଼, 1999 ମହାବାତ୍ୟା ଯାଇଛି, କିନ୍ତୁ ଆ ଭିତରେ ଆମେ ଲେସନ୍ କ'ଣ ଶିଖୁଛେ?
ଦେଖନ୍ତୁ, ବିପର୍ଯ୍ୟୟର ସହର ହେଲା ପୁରୀ, ସଦାବେଳେ ବିପର୍ଯ୍ୟୟ ମାଡ଼ି ଆସୁଛି। ସେଠି ଆମର ଗୋଟେ ଧାରଣା ଅଛି ଆମ ପାଖରେ ଜଗନ୍ନାଥ ଅଛନ୍ତି, ସିଏ ସବୁ ସମ୍ଭାଳି ନେବେ। ଯେତେବେଳେ ଜଗନ୍ନାଥ କ'ଣ, ଜଗନ୍ନାଥ ମଧ୍ୟ ସିଏ ତ ନିଜେ ବି ଦଣ୍ଡ ଭୋଗୁଛନ୍ତି, ମଣିଷ ବି ତ ଭୋଗୁଛି, ସେମାନେ ବି ଭୋଗୁଛନ୍ତି। ତେଣୁ ଏଥିରେ ଖାମଖିଆଲ ହେବାର ନାହିଁ। ଆମର ସେ ଯେଉଁ ସାଧାରଣ ସମସ୍ୟା ଦୀର୍ଘ 20 ବର୍ଷ ଧରି ଆମର ବଡ଼ଦାଣ୍ଡର ଜଳ ନିଷ୍କାସନ ପ୍ରକ୍ରିୟାରେ ଆମେ ତାକୁ ସମାଧାନ କରିପାରୁନୁ। ଏହି ହେଉଛି ଆମର କାର୍ଯ୍ୟଦକ୍ଷତା, ଆମର ଦୁର୍ବଳ ନେତୃତ୍ୱ, ଆମର ଇଚ୍ଛା ହେଉଛି।
ଆଜ୍ଞା, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କେବେ ସ୍ୱାଭାବିକ ହେବ ପୁରୀର ଅବସ୍ଥା, କେବେ ମିଳିବ 100% ବିଜୁଳି ସେବା ଏବଂ ଏଇ ଯେଉଁ ଅବ୍ୟବସ୍ଥା ପାଇଁ ପ୍ରକୃତରେ ଦାୟୀ କିଏ? ଏବଂ ଯେହେତୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଉଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ କୋଉଠି ନା ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। କିନ୍ତୁ ଶ୍ରୀମନ୍ଦିରର ଯେଉଁ ସ୍ଥିତି ଦେଖିବାକୁ ମିଳିଛି ତାର ମଧ୍ୟ ସୁଧାର କେବେ ଆସିବ ଏବଂ ଯେହେତୁ ଆଗକୁ ରଥଯାତ୍ରା ଆସୁଛି ତାର ସୁପରିଚାଳନାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମସ୍ତ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।